ଯେଉଁ କାମ ଭାରତ ଏବଂ ତାଇୱାନ କରିପାରିଲେନି, ସେହି କାମ ଏକ ଛୋଟିଆ ଦେଶ କରି ଦେଖାଇଛି। ଯେଉଁ କାମ ଭାରତ ଏବଂ ଆମେରିକା ଦ୍ୱାରା ହୋଇପାରିଲାନି, ସେହି କାମ ଚୀନ ସହିତ ଏକ ଛୋଟିଆ ଦେଶ କରି ଦେଖାଇଛି। ଦର୍ଶକ ବନ୍ଧୁ, ଅନ୍ୟ ଦେଶର ଜମି ଏବଂ ଜାଗାକୁ ଅକ୍ତିଆର କରି ରଖୁଥିବା ବଦମାସ ଚୀନ ପୁରା ଦୁନିଆ ନଜରରେ ଏକ କୁଖ୍ୟାତ ମଣିଷ ଭାବେ ଜଣାଯାଏ। ତେବେ ଚୀନ ସବୁବେଳେ କିଛି ନା କିଛି କୂଟନୀତି କରୁଛି। ଏବେ ଚୀନ ଏକ ପ୍ରୋଜେକ୍ଟ କରୁଛି, ଯାହାକୁ ନେଇ ସେଥିରେ ବଡ଼ ବ୍ୟବସାୟ କରିବ ବୋଲି ଅନ୍ୟ ଦେଶକୁ ଲୋଭ ଦେଖାଇ ହାତେଇବାକୁ ଚାହୁଁଛି। ହେଲେ ଚୀନର ଏହି ଯୋଜନାକୁ ପୁରା ଦୁନିଆ ଜାଣିଛି, କାରଣ ଭାରତକୁ ବହୁ ଆଗରୁ ଜଣାଥିଲା ଯେ ଚୀନର ଏହି ଚାଲାକ ସମ୍ପର୍କରେ। ସେପଟେ ଭାରତର ପୂର୍ବ ଲଦାଖ, ସିକିମ, ଅରୁଣାଚଳ ପ୍ରଦେଶ, ଏହା ସହିତ ତାଇୱାନ, ଶ୍ରୀଲଙ୍କା, ହଂକଂ ଭଳି ବାକି ସ୍ଥାନ ଉପରେ ଚୀନର ପଡ଼ିଛି କୁନଜର। ଏହି ସ୍ଥାନ ସହ ଚୀନର ବର୍ତ୍ତମାନ ବି ବିବାଦ ଚାଲିଛି। ତେବେ ଚାଲନ୍ତୁ ଜାଣିବା ତାଇୱାନ ଏବଂ ଅତି କ୍ଷୁଦ୍ର ଦେଶ ସମ୍ପର୍କରେ। ବନ୍ଧୁଗଣ, ତାଇୱାନ ପରି ଚୀନ ସମ୍ମୁଖରେ ଏକ ସମ୍ପୂର୍ଣ୍ଣ ସ୍ୱାଧୀନମୁକ୍ତ ଦେଶ ରହିଛି, ଯାହାକୁ ଚୀନ ପାଇବା ପାଇଁ ସବୁବେଳେ ଚେଷ୍ଟା କରୁଛି ଆଉ ଏହା ପାଇଁ ଚୀନ ଯୁଦ୍ଧ ପାଇଁ ପ୍ରସ୍ତୁତ ବି କରୁଛି। ସେପଟେ ତାଇୱାନ ଚୀନର ଏହି ନୀତି ଦେଖି ଭାରତ ଏବଂ ଆମେରିକା ଭଳି ଅନ୍ୟ ଦେଶ ସହ ସମ୍ପର୍କ ବଢ଼ାଉଛି, କାରଣ ଭାରତ, ଆମେରିକା, ଜାପାନ ଯେଉଁଭଳି ଦେଶ ରହିଛି, ତାଇୱାନର ଆଜାଦି ପାଇଁ ସପୋର୍ଟ କରୁଛନ୍ତି। କାରଣ କିଛି ଦିନ ହେବ ଚୀନ ତାଇୱାନ ଉପରେ ଆଟାକ୍ କରିବା ପାଇଁ ରଣନୀତି ଚଲାଇଛି। ହେଲେ ଭାରତ ଏବଂ ଆମେରିକାରେ ତାଇୱାନ ସିଧାସଳଖ ସମ୍ପର୍କ ବଢ଼ାଇବା ଯୋଗୁଁ ଚୀନ ଟିକେ ଧିମେଇ ଯାଇଛି। ହେଲେ ଏବେ ତାଇୱାନକୁ ନେଇଛି କିଛି ଏଭଳି କଥା ଆସିଛି, ଯାହାକୁ ଶୁଣି ଚୀନ ଏବେ ପୁରା ଚିନ୍ତାରେ ପଡ଼ିବା ସହ ରାଗି ଯାଇଛି। ଏକ ଛୋଟିଆ ଦେଶ ତାଇୱାନକୁ ନେଇ ଚୀନର ଅହଙ୍କାରକୁ ଭାଙ୍ଗି ଦେଇଛି। ଅର୍ଥାତ୍ ଯେଉଁ କାମ ଭାରତ, ଆମେରିକା, ଜାପାନ, ଅଷ୍ଟ୍ରେଲିଆ ଭଳି ଦେଶ କରିପାରିଲେ ନାହିଁ, ତାହା ଏହି ଛୋଟିଆ ଦେଶ କିପରି କରି ଦେଖାଇଛି। ତେବେ ଏହା କେଉଁ ଦେଶ ଯିଏ ଚୀନ ସହ ଲଢ଼ିବା ପାଇଁ ତାଇୱାନକୁ ସାଥ ଦେଉଛି? ଚାଲନ୍ତୁ ଶୁଣିବା। ଲିଥୁଆନ ଚୀନ ଦେଖାଇଦେଲା ଚୀନକୁ ତାର ଔକାତ। ଏହାପରେ ଚୀନ ବାଉଳି ହୋଇ ଧମକ ଦେଇ ଚାଲିଲା। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି, ଯେପର୍ଯ୍ୟନ୍ତ ତାଇୱାନ ସହ ଅନେକ ଦେଶ ଡିପ୍ଲୋମେଟିକ୍ ସମ୍ପର୍କ ସ୍ଥାପନ କରିନାହାନ୍ତି, ତେବେ ଏହି ଦେଶ ଭିତରେ ଭାରତ ବି ରହିଛି, ଯିଏକି ତାଇୱାନ ସହ ସୁସମ୍ପର୍କ ରଖିଛି। ଆଉ ଏହା ସବୁଠୁ ବଡ଼ ଅଫସୋସର କଥା ହେଉଛି ଯେ ଭାରତ ତାଇୱାନର ଆଜାଦିକୁ ସମର୍ଥନ କରୁଛି, ହେଲେ ତାଇୱାନ ସହ ଭାରତର କୌଣସି ଡିପ୍ଲୋମେଟିକ୍ ସମ୍ପର୍କ ବି ନାହିଁ। ତେଣୁ ଭାରତ ସହ ଅନେକ ଦେଶ ତାଇୱାନକୁ ତାଙ୍କ ଦେଶମାନଙ୍କରେ ଦୂତାବାସ ଖୋଲିବାକୁ ଅନୁମତି ଦେଇଛି। ଏଭଳି କାମ କରିଛି ଏହି ଲୁଥିଆନ ଦେଶ। ଲୁଥିଆନ ଦେଶ ମଧ୍ୟ ତାଇୱାନକୁ ଏଠାରେ ତାର କାର୍ଯ୍ୟାଳୟ ଖୋଲିବାକୁ ଅନୁମତି ଦେଇଛି, ଯାହାକୁ ନେଇ ଚୀନ ରକ୍ତ ଚାଉଳ ଚୋବାଉଛି। ତେବେ ଲିଥୁଆନର ଏଭଳି କାର୍ଯ୍ୟକଳାପକୁ ଦେଖି ଚୀନ ସହ ସମ୍ପର୍କ ଭାଙ୍ଗି ଦେଇଛି। ଚୀନ ମତରେ ତାଇୱାନ ସହ ବିଦେଶୀ ଦେଶ ସମ୍ପର୍କ ରଖିବାର କିଛି ଅଧିକାର ନାହିଁ, ଯାହା ପାଇଁ ଚୀନ ଲୁଥିଆନକୁ ବି ଏହାର ପରିଣାମ ଭୋଗିବାକୁ ପଡ଼ିବ ବୋଲି ଧମକ ମଧ୍ୟ ଦେଇଛି। ଚୀନ ଦେଶର ପ୍ରବକ୍ତା କହିଥିଲେ ଯେ ଲିଥୁଆନ ଯାହା କହିବେ ତାହା କରିବ। ହେଲେ ଚୀନର ରାଷ୍ଟ୍ରପତି ଜିନପିଙ୍ଗକୁ ଆଦୌ ପସନ୍ଦ ନୁହେଁ ଯେ ତାଇୱାନକୁ କେହି ନିଜର ଭାବନ୍ତୁ। ଯଦି କୌଣସି ଦେଶ ତାଇୱାନ ସହ ରାଜନୈତିକ ସମ୍ପର୍କ ରଖିବାକୁ ଚାହେଁ, ତାହା ଚୀନକୁ ଆଦୌ ଭଲ ଲାଗେ ନାହିଁ, କାରଣ ଚୀନ ଚାହେଁ ସେହି କେବଳ ଏଇ ଗୋଟିଏ ଦେଶ ଯିଏକି ବିଶ୍ୱରେ ରାଜ କରିବ। ହେଲେ ତାଇୱାନକୁ ନେଇ ଚୀନ ବିଗିଡ଼ି ଯାଇଛି। ଏଭଳି ଚୀନ କହିଛି ଯେ ତାଇୱାନ କେବେ ବି ନିଜକୁ ଏକ ସ୍ୱତନ୍ତ୍ର ଦେଶ ବୋଲି କହିପାରିବ ନାହିଁ, ଆଉ ଯଦି ତାଇୱାନ କେବେ ବି ଏଭଳି କରିଲା, ତାହେଲେ ଚୀନ ତାର ସ୍ୱତନ୍ତ୍ରତାକୁ ଛଡ଼ାଇ ନେବ। ଏହା ସହ ଚୀନ ଚାଇନା ଉପରେ ୱାନ୍ ପଲିସି ରାଜନୀତି ଚଳାଇଛି। ଚୀନ ଚାଇନାକୁ କହୁଛି ଯେ ଚୀନର ସମସ୍ତ ସର୍ତ୍ତ ତାଇୱାନ ମାନିଯାଉ, ଏହା ବଦଳରେ ସେ ତାଇୱାନକୁ ସମସ୍ତ ଅଧିକାର ଦେବ। ହେଲେ ତାଇୱାନ ସବୁବେଳେ ଚୀନର ଏଭଳି କଥାକୁ ମନା କରିଆସିଛି, କାରଣ ଯେଉଁ ଦେଶର କୂଟନୀତି ଯୋଗୁଁ ଆଜି ସାରା ବିଶ୍ୱ ମୃତ୍ୟୁ ସହ ଲଢ଼ୁଛନ୍ତି, ସେହି ଦେଶ ସହ ତାଇୱାନ କେବେ ବି ମିଶିବ ନାହିଁ ବୋଲି ସ୍ପଷ୍ଟ କରିଦେଇଛି। ସେପଟେ ଚୀନ କହିଛି ଯେ ଯେଉଁ ଦେଶ ଚୀନ ସହ ସମ୍ପର୍କ ରଖିବାକୁ ଚାହୁଁଛି, ସେ ପ୍ରଥମେ ତାଇୱାନ ସହ ସମ୍ପର୍କ କାଟିବ। କୌଣସି ବି ସମ୍ପର୍କ ତାଇୱାନ ସହ ରଖିପାରିବ ନାହିଁ କି ସାହାଯ୍ୟ ବି କରିପାରିବ ନାହିଁ। 15ଟି ଦେଶରେ ରହିଛି ତାଇୱାନର ଦୂତାବାସ। ଭାରତରେ ବି ନାହିଁ ତାଇୱାନର ଦୂତାବାସ କି ତାଇୱାନରେ ବିଭୋରତାର ଦୂତାବାସ ନାହିଁ। ସେପଟେ ଚୀନ କହିଛି ଯେ ଦରକାର ପଡ଼ିଲେ ସେ ବଳ ପ୍ରୟୋଗ କରି ତାଇୱାନ ଉପରେ ରୋକ ଲଗାଇ ତାକୁ ଆଣିପାରିବ। ତେବେ ଦେଖାଯାଉ ଚୀନର କେତେ ଦମ ଅଛି ତାଇୱାନକୁ ହାତେଇବା ପାଇଁ।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା?
ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷରାଶି ଠାରୁ ମୀନରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ DTV ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।